Welcome back to SM Study Love YouTube channel. ଆଜି ଆମେ +3 ଫୋର୍ଥ ସେମ୍ ଓଡ଼ିଆ ଅନର୍ସର ପେପର୍ 8ର ୟୁନିଟ୍ 2 କ ବିଭାଗ ବିଚ୍ଛେଦେ କବିତାର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଆମେ କବି ପରିଚୟ ଦେଖିବା ମଧୁସୂଦନ ରାଓଙ୍କ ବିଷୟରେ। ଆଧୁନିକ ଓଡ଼ିଆ କାବ୍ୟ କବିତାର କବି ମଧୁସୂଦନ ଥିଲେ ଏକାଧାରରେ ଗୀତିକବି, କବି, ପ୍ରାବନ୍ଧିକ, ଗାଳ୍ପିକ, ଅନୁବାଦକ, ପାଠ୍ୟପୁସ୍ତକ ଲେଖକ ଓ ଶିଶୁ ସାହିତ୍ୟିକ। ଭକ୍ତକବି ମଧୁସୂଦନ ରାଓ କବିତାକୁ 10ଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ଶିଶୁ ଗୀତିକା, ବର୍ଣ୍ଣନାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ସଙ୍ଗୀତ, ଅନୂଦିତ କବିତା, ବ୍ୟଙ୍ଗାତ୍ମକ ସମ୍ବୋଧନ ଗୀତିକା ଆଉ ସନେଟ୍ ଓ ଗଦ୍ୟ ସାହିତ୍ୟ। ବର୍ଣ୍ଣନାତ୍ମକ କବିତା ଭାବରେ ନଦୀ ପ୍ରତି, ପୃଥିବୀ ପ୍ରତି, ପଦ୍ମ, ସୀତା ବନବାସ, ଶ୍ରୀରାମଚନ୍ଦ୍ର ଆଦି କବିତା ବିଚାର୍ଯ୍ୟ। କୁସୁମାଞ୍ଜଳି ଅନ୍ତର୍ଗତ କବିତା ସହିତ ଋଷିପ୍ରାଣେ ଦେବାବତରଣ ଓ ହିମାଚଳେ ଉଦୟ ଉତ୍ସବ କବିତା ଭାବନାତ୍ମକ। ଜୀବନ୍ତ ଚିନ୍ତା ଓ ଅନ୍ୟାନ୍ୟ ବିଭିନ୍ନ କବିତା ଧର୍ମ ଏବଂ ନୀତିମୂଳକ। ନଦୀପ୍ରୀତି, ପୃଥିବୀ ପ୍ରତି ଆଦି ସମ୍ବୋଧନ ଗୀତି କବିତା ଭାବରେ ପରିଚିତ। କବିଙ୍କର ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ଶିଶୁଗୀତ, ଛାନ୍ଦମାଳା, ବାଳରାମାୟଣ, କବିତାବଳୀ, କୁସୁମାଞ୍ଜଳି, ବସନ୍ତ ଗାଥା, ଉତ୍କଳ ଗାଥା, ସଙ୍ଗୀତମାଳା ଓ ଇତ୍ୟାଦି। ଆମେ ବସନ୍ତ ଗାଥା ବିଷୟରେ ଜାଣିବା ନା, 27ଟି କବିତାର ଏକ ମନୋରମ ଗୁଚ୍ଛ ହେଉଛି ବସନ୍ତ ଗାଥା କବିତା ଗ୍ରନ୍ଥ। ଏହା ଏକ ସନେଟ୍ ବା ଚତୁର୍ଦଶପଦୀ କବିତା ସଂକଳନ। ଏଥିରେ ସ୍ଥାନିତ କବିତାଗୁଡ଼ିକ ମଧ୍ୟରୁ ଅଧିକାଂଶ ବସନ୍ତ କାଳରେ ରଚିତ ହୋଇଥିବାରୁ ଏହି କବିତା ଗୁଚ୍ଛର ନାମକରଣ ଏପରି ହୋଇଛି। ଇଂରାଜୀ ସନେଟ୍ ରହିଛି ମିତ୍ରାକ୍ଷର ଛନ୍ଦ, ଶୁଦ୍ଧ ଛନ୍ଦ ଓ ମୁକ୍ତ ଛନ୍ଦ। ମଣିଷ ଜୀବନରେ ମିଳନ ସହିତ ବିଚ୍ଛେଦ ରହିଛି। ଏହା ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ମିଳନରେ ମଣିଷ ଅନୁଭବ କରିଥାଏ ଆନନ୍ଦ ଓ ବିଚ୍ଛେଦରେ ଦୁଃଖ। ତଥାପି ସେହି ଦୁଃଖ ଭିତରେ ମଧ୍ୟ ଆନନ୍ଦ ରହିଥାଏ। ଯେଉଁ ମଣିଷ ଜୀବନରେ ବିଚ୍ଛେଦର ଦୁଃଖ ଅନୁଭବ କରିନାହିଁ, ସେ ମିଳନର ମାଧୁରୀକୁ ଅନୁଭବ କରିପାରେ ନାହିଁ। ଏହି ଦୁଇଟି ଉପାଦାନ ରହିଛି ବୋଲି ମଣିଷ ଏହି ସଂସାରରେ ଜୀବନ ଧାରଣର ମାଦକତା ଅନୁଭବ କରିଥାଏ। ଏହାପରେ ଆମେ ବିଷୟ ପ୍ରସଙ୍ଗ ଦେଖିବା ନା, କବିଙ୍କ ଚିନ୍ତାଧାରା ଅନୁଯାୟୀ ଏହି ସଂସାରରେ ପ୍ରାପ୍ତି ଓ ହଜାଇବା ହେଉଛି ମଣିଷ ଜୀବନର ନିତ୍ୟ ନୈମିତ୍ତିକ ବିଷୟ। ମଣିଷ ସଂସାରରେ କିଛି ପାଇଥାଏ ଓ ହଜାଇଥାଏ। ଯେତେବେଳେ ସେ ସଂସାରରୁ କିଛି ଦ୍ରବ୍ୟ ପାଇଥାଏ, ସେତେବେଳେ ସେ ଆନନ୍ଦରେ ଅଧୀର ହୋଇଯାଏ। ଯେଉଁ ଦ୍ରବ୍ୟ ଅଧିକ ମୂଲ୍ୟବାନ, ତାକୁ ପାଇଲେ ସେ ଅଧିକ ଆନନ୍ଦିତ ହୋଇଥାଏ। ପାଇଥିବା ସେହି ଉପାଦାନକୁ ନେଇ ସେ ସ୍ୱପ୍ନରେ ବିଭୋର ହୋଇଯାଏ। ସେହି ବସ୍ତୁକୁ ସେ କିଭଳି ବିନିଯୋଗ କରିବ ଏବଂ ସଂସାରରେ ଜଣେ ଶ୍ରେଷ୍ଠ ଧନୀ ବ୍ୟକ୍ତିରେ ପରିଗଣିତ ହୋଇଯିବ, ସେଥିପାଇଁ ସେ ଯୋଜନା କରିଥାଏ ଏବଂ ନିଜକୁ ସଂସାରର ପରମ ସୌଭାଗ୍ୟବାନ ବ୍ୟକ୍ତି ରୂପେ ପରିଗଣନା କରିଥାଏ। ପ୍ରକୃତରେ ମୂଲ୍ୟବାନ ଦ୍ରବ୍ୟ ପାଇବାରେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ମାତା ଲକ୍ଷ୍ମୀ ଯେତେବେଳେ ସହାୟତା କରନ୍ତି, ସେତେବେଳେ ମଣିଷ ସେହିଭଳି ଅଯାଚିତ ଧନ ବା ଦ୍ରବ୍ୟ ପାଇଥାଏ ଏବଂ ଆନନ୍ଦର ଉତ୍ତାଳତାରେ ବିଭୋର ହୋଇଯାଏ। ସଂସାରରେ ଅନେକ ବ୍ୟକ୍ତି ସେହିଭଳି ଥିବା ଉପାଦାନକୁ ନେଇ ସଂସାରର ଅଶେଷ ଐଶ୍ୱର୍ଯ୍ୟ ଭୋଗ କରିଥାନ୍ତି। ମଣିଷ ଜୀବନର ଅନ୍ୟତମ ଉପାଦାନ ହେଉଛି ହଜାଇବା। ପାଇବାରେ ଯେଭଳି ଆନନ୍ଦ ଅନୁଭବ ସୃଷ୍ଟି ହୋଇଥାଏ, ସେହିଭଳି ହଜାଇବାରେ ମଣିଷ ଲାଭ କରେ ପରମ ଦୁଃଖ। ଯଦି ମଣିଷ ନିଜ ଜୀବନର ପରମ ସମ୍ପଦ ହଜାଇ ଦିଏ, ତାହେଲେ ତା'ର ମନ ଭିତରେ ଦୁଃଖର ସୀମା ରହେ ନାହିଁ। ହଜାଇଥିବା ଦ୍ରବ୍ୟକୁ ଖୋଜି ଖୋଜି ସେ ନିୟାନ୍ତ ହୋଇଯାଏ। ଏହି ଜୀବନରେ ସାଇତି ରଖିଥିବା ଅମୂଲ୍ୟ ସମ୍ପତ୍ତିକୁ ହଜାଇ ଦିଏ, ତାହେଲେ ସେ ଦୁଃଖ ଓ ଶୋକରେ ସମ୍ପୂର୍ଣ୍ଣ ଭାବରେ ଅଧୀର ହୋଇଯାଏ, ଧୈର୍ଯ୍ୟହରା ହୋଇଯାଏ। ତାକୁ ସେ ତା ଜୀବନର ସବୁଠାରୁ ବଡ଼ ଦୁଃଖ ଭାବରେ ମନେ କରିଥାଏ। କାହିଁକି ହଜେଇଲି ବୋଲି ସେ ଆପଣଙ୍କୁ ଭର୍ତ୍ସନା କରିଥାଏ। ଆପଣାର ଅପାରଗତାକୁ ନିନ୍ଦା କରିଥାଏ ଏବଂ ମନ ଦୁଃଖରେ କାଳାତିପାତ କରିଥାଏ। ସେ ଭାବିଥାଏ ଯେ ପ୍ରକୃତରେ ସେ ହେଉଛି ଅଭିଶପ୍ତ ବ୍ୟକ୍ତି। କୌଣସି ଜନ୍ମରେ ସେ ଭଗବାନଙ୍କ ଅଭିଶାପ ପାଇଥିବା ଯୋଗୁଁ ସେ ହୁଏତ ଏମିତି ଶାସ୍ତି ପାଇଛି। କବି ଉକ୍ତ ଉଭୟ ଅନୁଭୂତିରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କରିଥିବା ବ୍ୟକ୍ତିଙ୍କୁ ଗଭୀର ଭାବରେ ଅନୁଧ୍ୟାନ କରିଛନ୍ତି। ଆପଣାର ବ୍ୟକ୍ତିଗତ ଜୀବନର ଅନୁଭବକୁ କହିଛନ୍ତି ଯେ ପ୍ରକୃତରେ ସେମାନେ ହେଉଛନ୍ତି ସଂସାରର ଧନବାନ ବ୍ୟକ୍ତି, ଯେଉଁମାନେ ଜୀବନରେ କିଛି ହଜାଇଛନ୍ତି। ଯେଉଁମାନେ ଆପଣା ଜୀବନରେ କିଛି ହଜାଇ ନାହାନ୍ତି, ସେମାନେ ହେଉଛନ୍ତି ତୁଚ୍ଛ ଓ ନଗଣ୍ୟ। ସେମାନେ ହେଉଛନ୍ତି ସଂସାରର ଦରିଦ୍ର ବ୍ୟକ୍ତି। ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆପଣାର ମୂଲ୍ୟବାନ ରତ୍ନକୁ ହଜାଇ ଦେଇ ତାକୁ ଭୁଲିଯାଆନ୍ତି। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସେ ସମ୍ପର୍କରେ କିଛି ବି ମନେ ସୁଦ୍ଧା ରହେ ନାହିଁ। କବିଙ୍କ ଉପଲବ୍ଧିରେ ଏଭଳି ବ୍ୟକ୍ତି ହେଉଛନ୍ତି ଏହି ସଂସାରର ଦରିଦ୍ରତର ବ୍ୟକ୍ତି, କାରଣ ହଜେଇ ଦେଇଥିବା ଦ୍ରବ୍ୟ ଭିତରେ ସେମାନେ ଅନୁଭବ କରିନାହାନ୍ତି ଜୀବନର ଦାରୁଣ ବିଚ୍ଛେଦକୁ। ଯେଉଁମାନଙ୍କ ଭିତରେ ଆପଣାର ଦ୍ରବ୍ୟ ପ୍ରତି ମମତା ନଥାଏ, ସେମାନେ ଦ୍ରବ୍ୟ ବା ବସ୍ତୁକୁ ହରାଇ ଦେଲେ ଆନନ୍ଦରେ ଜୀବନଯାପନ କରିପାରନ୍ତି। ମଣିଷ ସଂସାରରେ ଅନେକ ବ୍ୟକ୍ତି ରହିଥାନ୍ତି, ଯେଉଁମାନେ ଅନ୍ୟର ଦୟା ବା କରୁଣାର ପାତ୍ର ହୋଇ ତାକୁ ଭୁଲିଯାଆନ୍ତି। ସଂସାର ହେଉଛି ଏକ ବିଚିତ୍ର ଭୂମି। କେଉଁ ମଣିଷ କେଉଁ ସମୟରେ କେଉଁ ପ୍ରକାର ଦୁଃଖ ଭୋଗ କରିବ ବା କେଉଁ ବ୍ୟକ୍ତି କେଉଁ ବ୍ୟକ୍ତିକୁ କେଉଁ ସମୟରେ ସାହାଯ୍ୟ କରିବ, ତାହା କେହି ଜାଣିନାହାନ୍ତି। ଦୁଃଖ ପାଇବା ଏବଂ ଅନ୍ୟ ମଣିଷ ସହିତ ସମଦୁଃଖୀ ହୋଇ ତା'ର ଉପକାର କରିବା ମଣିଷ ଜୀବନର ସ୍ୱାଭାବିକ ପ୍ରକ୍ରିୟା। ଅନେକ ମଣିଷଙ୍କ ଠାରୁ ସାହାଯ୍ୟ ପାଇଥାନ୍ତି ସତ, ମାତ୍ର ଅନେକ ସମୟରେ ତାକୁ ଭୁଲି ଯାଇଥାନ୍ତି। ସେମାନଙ୍କ ଠାରୁ ବଳି ଆଉ ଶୈତାନ ବ୍ୟକ୍ତି ଏହି ସଂସାର ମଧ୍ୟରେ କେହି ନାହାନ୍ତି। ତେଣୁ ସେହିଭଳି ବ୍ୟକ୍ତିଙ୍କୁ ସଂସାରରେ କୃତଘ୍ନ ବ୍ୟକ୍ତି ଭାବରେ ଗ୍ରହଣ କରାଯାଇଛି। ସଂସାରରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଅପରର ପ୍ରେମକୁ ଆପଣାର ହୃଦୟ ମଧ୍ୟରେ ରଖି ଗୋଟିଏ ପ୍ରେମପୂର୍ଣ୍ଣ ଜୀବନଯାପନ କରିଥାନ୍ତି। ଆପଣାର ପ୍ରେମ ଦ୍ୱାରା ସମଗ୍ର ଜଗତକୁ ବାନ୍ଧି ରଖିଥାନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ସଂସାରର ସବୁଠାରୁ ମହାଧନୀ। ସେହିଭଳି ଏହି ସଂସାରର ସର୍ବୋତ୍ତମ ଧନୀ ହେଉଛନ୍ତି ମହାପ୍ରଭୁ ପରମେଶ୍ୱର। ତାଙ୍କ ନିକଟରେ ନାହିଁ ଧନ ସମ୍ପତ୍ତି, ନାହିଁ ମୂଲ୍ୟବାନ ରତ୍ନ, ହୀରା, ନୀଳା, ମୁଦି, ମାଣିକ୍ୟ। ମାତ୍ର ତାଙ୍କ ପାଖରେ ରହିଛି ଅସରନ୍ତ କରୁଣାର ଧନ, ଦୟାର ସମ୍ପତ୍ତି। ସମଗ୍ର ସଂସାରକୁ ସେ ଆଚ୍ଛନ୍ନ କରି ରଖିଛନ୍ତି। ଯିଏ ତାଙ୍କୁ ଯାହା ମାଗିଲେ ଅଚିରେ ସେ ତାହା ଲାଭ କରୁଛି। ତାଙ୍କର ମହିମା ଅପାର, ତାଙ୍କର କରୁଣା ଅସରନ୍ତି। ଏହା ଥିଲା ବିଚ୍ଛେଦେ କବିତାର ସାରମର୍ମ, ଯାହାକୁ ତୁମେ ପଢ଼ିଲେ ଏଥିରୁ ଯେକୌଣସି 1 ମାର୍କ ହେଉ, 2 ମାର୍କ ହେଉ, 3 ମାର୍କ କିମ୍ବା 5 ମାର୍କ, ଏପରିକି 8 ମାର୍କ ପ୍ରଶ୍ନ ଆସିଲେ ତୁମେମାନେ ତାହା ଲେଖିପାରିବ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଏପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ କମେଣ୍ଟ କର।